ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକର 17 ଜଣ କିନ୍ନରଙ୍କୁ ମଧୁବାବୁ ପେନସନ ଯୋଜନାରେ ସାମିଲ କରାଯାଇଛି। ଏଣିକି ସେମାନେ ମାସିକ 500 ଟଙ୍କା ଲେଖାଏଁ ପେନସନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। କୋଭିଡ ନିୟମ ଅନୁଯାୟୀ ଆଜି କେବଳ 5 ଜଣ ହିତାଧିକାରୀଙ୍କୁ ପ୍ରମାଣପତ୍ର ସହ 2 ମାସର ପେନସନ 1000 ଟଙ୍କା ଦିଆଗଲା। ଅବଶିଷ୍ଟ 12 ଜଣଙ୍କୁ ଜୁନ୍ 15 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟରେ ଏହି ପେନସନ ପ୍ରଦାନ କରାଯିବ। ପ୍ରତି ହିତାଧିକାରୀ ବକେୟା 4 ମାସର ପଇସା 2000 ଟଙ୍କା ପାଇବା କଥା। ସେ ବଳକା ଟଙ୍କା ମଧ୍ୟ ଜୁନ୍ 15ରେ ଦିଆଯିବ ବୋଲି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସସ୍ମିତା ସାହୁ କହିଛନ୍ତି। ଆଜିର ଏହି ପେନସନ ପ୍ରଦାନରେ ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗି, ବିଡିଓ ବେଣୁଧର ଶବର, ସେକ୍ସନ ଅଫିସର ସୁରେନ୍ଦ୍ରନାଥ ମହାପାତ୍ର ଏବଂ ମା ମାଝୀ ଗୌରୀ କିନ୍ନର ମହାସଂଘ ସମ୍ପାଦିକା ପିଙ୍କି ମହାପାତ୍ର ଉପସ୍ଥିତ ଥିଲେ। ପିଙ୍କି ମହାପାତ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହା କିନ୍ନରମାନଙ୍କ ଦୀର୍ଘ ଦିନରୁ ଦାବି ରହିଥିଲା।
ଆଜକୁ ଆମେ 21, ମାନେ 11 ବର୍ଷ ହେଲା ଟ୍ରାନ୍ସଜେଣ୍ଡର ମାନେ ପାଇଁ ଆମେ ବହୁତ କାମ କରି କରି ଆସିଛୁ। ଯେମିତିକି ଆମ ଟ୍ରାନ୍ସଜେଣ୍ଡର ମାନେ ସୁବିଧା ପାଇଛନ୍ତି ରେସନ କାର୍ଡ଼, ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର। ଆଜି ଆମେ ଯେଉଁ ରାମନଗର ବ୍ଲକରେ ବିଡ଼ିଓଙ୍କ ଦ୍ୱାରା ଆଉ ଚେୟାରମ୍ୟାନଙ୍କ ମ୍ୟାଡ଼ାମଙ୍କ ଦ୍ୱାରା ଆଜି ଆମର ଟିଜି ସାର୍ଟିଫିକେଟ୍ ଆଉ ପେନସନ୍ ବି ଆମର ମଧୁବାବୁ ପେନସନ୍ ଅନୁସାରେ ଆମର ରାଜ୍ୟ ସରକାର ଯେଉଁ 500 ଟଙ୍କା ଲେଖା ଡିକ୍ଲେୟାର କରିଥିଲେ, ସେ ଅନୁସାରେ ଆଜି ଆମେ ସବୁ ପିଲା ପାଇଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।